ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଆପଣଙ୍କର ସାମାଜିକ ବନ୍ଧୁ ପ୍ରେମାନନ୍ଦ ମିଶ୍ର। ମାତୃଭାଷା, ମୁଁ ବହୁତ ସଭା ସମିତିରେ ବହୁତ ବଡ଼ ବଡ଼ିଆ ଲୋକମାନେ ଯେତେବେଳେ ଭାଷଣ ଦିଅନ୍ତି, କୁହନ୍ତି, "ସରି, ମୁଁ ଓଡ଼ିଆ ଠିକ୍ ସେ କହିପାରେନି।" ହେଲେ ମୋତେ ସେମାନଙ୍କୁ ଦେଖି ବହୁତ ଖୁସି ବି ଲାଗେ କି ଓଡ଼ିଶାରେ ରହି, ଓଡ଼ିଶାରେ ଖାଇ ସେମାନେ ମାତୃଭାଷା ବି କହିପାରୁନାହାନ୍ତି। ସୁରକ୍ଷିତ ଭବିଷ୍ୟତ ନିମନ୍ତେ ବହୁଭାଷୀ ଶିକ୍ଷା ଅଭିମୁଖେ ଏହି ଆହ୍ୱାନ ସମଗ୍ର ବିଶ୍ୱବାସୀଙ୍କର। ସମଗ୍ର ବିଶ୍ୱରେ ଓଡ଼ିଶାବାସୀ ଆଉ ଓଡ଼ିଶାବାସୀଙ୍କୁ ଭାଷାର ସମ୍ମାନ ଉଦ୍ଦେଶ୍ୟରେ ଏକତ୍ର କରିବା ଆଉ ଭାଷାର ମର୍ଯ୍ୟାଦା ବଜାୟ ରଖିବାକୁ ଚେଷ୍ଟିତ ହେବା ଅତ୍ୟନ୍ତ କଠିନ ହୋଇଯାଇଛି। ହେଲେ ଆମ ମାତୃଭାଷାର ସମୃଦ୍ଧି ଆଉ ପ୍ରଶସ୍ତିରେ ଆମ୍ଭକୁ ବ୍ରତୀ ହେବାକୁ ପଡ଼ୁଛି। ମାତୃଭାଷା କେବଳ ପଢ଼ିବା ଅଥବା ଲେଖିବାର କଳା ନୁହେଁ, ବରଂ ଏହା ପ୍ରତ୍ୟେକ ଧର୍ମ, ଜାତି, ରାଷ୍ଟ୍ରର ଚୈତନ୍ୟଗତ ପରିଚୟ। ଏହା ବିଶ୍ୱ ମାନବ ଚେତନାର ଏକ ଭାବମୟ ତରଙ୍ଗ। ଏହାର ଝଙ୍କାର ପ୍ରତ୍ୟେକ ସମାଜ ପାଇଁ ଅତୀବ ଅମୂଲ୍ୟ। ଏଣୁ ମାତୃଭାଷାର ସାହିତ୍ୟ ଜାଣିବା ଆଉ ବୁଝିବା ଅତି ପ୍ରାସଙ୍ଗିକ। ଭାଷା ଶାସ୍ତ୍ରୀୟ ରହୁ ନା ରହୁ, ହେଉ ବା ନ ହେଉ, ଏହାର କୌଣସି ମୂଲ୍ୟ। ଏଣୁ ସମସ୍ତେ ବ୍ୟକ୍ତି ଯେଉଁମାନେ ସାହିତ୍ୟ ସହ ଜଡ଼ିତ, ସେମାନଙ୍କୁ ଏହାର ଅବରୋହ କରିବାକୁ ହିଁ ପଡ଼ିବ। ଏଣୁ ଓଡ଼ିଶାବାସୀ ଓ ଓଡ଼ିଆବାସୀ, ସୁଧୀ, ଜ୍ଞାନୀ, ଗୁଣୀ, ସାହିତ୍ୟପ୍ରେମୀ ଆସନ୍ତୁ, ଓଡ଼ିଆ ସାହିତ୍ୟକୁ ଶୁଣିବା, ଜାଣିବା, ପଢ଼ିବା, ବୁଝିବା, ଲେଖିବା। ଆମ ମାତୃଭାଷା ଓଡ଼ିଆ ଆଉ କେବଳ ଓଡ଼ିଆରେ। ଏହି ଦୁଇଟି ତଥା ଆଗାମୀ ଦିନ ସବୁକୁ ସ୍ମରଣୀୟ କରିବା। ମାତୃଭାଷାକୁ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ବ୍ୟବହାର କରିବା ତଥା ଗର୍ବରେ କହିବା, ଆମେ ଓଡ଼ିଆ, ଆମେ ଆମ ଓଡ଼ିଶା। ବନ୍ଦେ ଉତ୍କଳ ଜନନୀ।